ଜଣ ମହିଳା ମଧ୍ୟ ରହିଛନ୍ତି ଏବଂ ଯେଉଁ ଚର୍ଚ୍ଚା ବିଗତ କିଛି ବର୍ଷ ଧରି ହୋଇ ଆସୁଛି, ଅର୍ଥାତ୍ 33% ସଂରକ୍ଷଣ ଲୋକସଭା କ୍ଷେତ୍ରରେ ଆମେ ଦେଖୁଛେ 33% ସଂରକ୍ଷଣ ପୂରଣ ହୋଇସାରିଛି। ସେହିଭଳି ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଅଧିକରୁ ଅଧିକ ମହିଳାଙ୍କୁ ସୁଯୋଗ ଦେଉଛି।
ଦଳର ବିଧାନସଭାର ସେଭେନ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ହିନ୍ଦୋଳ ଶ୍ରୀ ମହେଶ ସାହୁ, ରଘୁନାଥପଲ୍ଲୀ ଶ୍ରୀମତୀ ଅର୍ଚ୍ଚନା ରେଖା ବେହେରା, ବାଲିକୁଦା ଏରସମା ଶ୍ରୀ ଶାରଦା ପ୍ରସନ୍ନ ଜେନା, କାକଟପୁର ଶ୍ରୀ ତୁଷାର କାନ୍ତି ବେହେରା, ବାଙ୍ଗରିପୋଷି ଶ୍ରୀମତୀ ରଞ୍ଜିତା ମାରାଣ୍ଡି, ବରୀ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ। ବିଜୁ ଜନତା ଦଳର ବିଧାନ।
ଆପଣ ଶୁଣୁଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ସପ୍ତମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ଦେଇଛି ଦଳ। କାକଟପୁର ଆସନରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ଯିଏକି 2019ରେ ବିଜେଡି ଟିକଟରେ ନିର୍ବାଚନ ଲଢ଼ିଥିଲେ, ବିଜୟ ଲାଭ କରିଥିଲେ ଏବଂ 24ରେ ମଧ୍ୟ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ପ୍ରାର୍ଥୀ ହୋଇଛନ୍ତି। ହିନ୍ଦୋଳରୁ ମହେଶ ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ଯିଏକି ଢେଙ୍କାନାଳର ସାଂସଦ ରହିଥିଲେ, ଅର୍ଥାତ୍ 2019ରେ ବିଜେଡି ଟିକଟରେ ସେ ସାଂସଦ ଭାବରେ ବିଜୟ ଲାଭ କରିଥିଲେ। ଚଳିତ ଥର କିନ୍ତୁ ଦଳ ତାଙ୍କୁ ସାଂସଦ ଭାବରେ ଟିକଟ କାଟିଛି ଏବଂ ହିନ୍ଦୋଳ ଆସନରେ ସୁଯୋଗ ଦେଇଛି। ତେଣୁ ମହେଶ ସାହୁଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ରହୁଛନ୍ତି। ସୁମନ୍ତ, 6 ଜଣଙ୍କ ଭିତରେ 2 ଜଣ ମହିଳା ଏବଂ ବିଜୁ ଜନତା ଦଳ ମହିଳାଙ୍କୁ ବା ମହିଳାଙ୍କ ଉପରେ ଫୋକସ୍ କରୁଛି। ସପ୍ତମ ପର୍ଯ୍ୟାୟରେ ମଧ୍ୟ ତାର ପ୍ରତିଫଳନ ଆମେ ଦେଖୁଛେ।
ଆଉ ଯଦି ଆମେ କହିପାରିବା, ଏ ଯେଉଁ ଆସିଛି ବର୍ତ୍ତମାନ ପ୍ରାର୍ଥୀ ତାଲିକା, ଯେଉଁଥିରେ ମଧ୍ୟ ମହିଳାଙ୍କ ନାଁ ରହିଛି, କିନ୍ତୁ କଥା ହେଉଛି ଆମେ ରହିଛୁ ତୁଷାରକାନ୍ତିଙ୍କ ବେହେରା ଘର ସାମ୍ନାରେ। ଯେହେତୁ ସେ କିଛି ସମୟ ପରେ ଆସିକି ପ୍ରତିକ୍ରିୟା ରଖିବେ, କାରଣ ଦଳ ତାଙ୍କ ଉପରେ ଏଠି ଆସ୍ଥା ପ୍ରକଟ କରିଛି। 2019ରେ ସେ ବହୁମତ ପାଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଥିଲା ଯେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ମିଳିବ କି ନାହିଁ, ବିଜେଡି ନୂଆ ପ୍ରାର୍ଥୀ ଦେବ କି, ଆଉ କିଛି ନୂଆ ନୂଆ ଚେହେରାକୁ ସାମ୍ନାକୁ ଆଣିପାରେ କି, ଏନେଇ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କିନ୍ତୁ ତାପରେ ରେଖା ଟାଣିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ସବୁଠୁ ବଡ଼ କଥା ହେଉଛି କି କାକଟପୁର ନିର୍ବାଚନ ମଣ୍ଡଳୀରେ ଯଦି ଆମେ କହିପାରିବା, ବିଜେପିର ସେଭଳି ଭାବରେ ଭୋଟ ନାହିଁ, କିନ୍ତୁ କଂଗ୍ରେସ ସେଠି ସେକେଣ୍ଡ ପୋଜିସନ ରହୁଥିଲା। ବିଶ୍ୱ ଦାସଙ୍କୁ 2019ରେ ଟିକେଟ୍ ଦେଇଥିଲା କଂଗ୍ରେସ। ବିଶ୍ୱ ଦାସ 2019ରେ ସେକେଣ୍ଡ ପୋଜିସନ ରହିବା ପରେ ସେ 15 ଦିନ ପୂର୍ବରୁ ବିଜେପି ଯାଇଥିଲେ ଏବଂ ପଦ୍ମ ଶିବିରରେ ଶରଣ ପଶିଥିଲେ। କିନ୍ତୁ ଆଜି ବିଶ୍ୱ ଦାସ କଂଗ୍ରେସ ଛାଡ଼ିଛନ୍ତି, ବିଜେପି ଛାଡ଼ିଛନ୍ତି ଏବଂ ସେ ମଧ୍ୟ ଚର୍ଚ୍ଚା ହେଉଛି ସେ କଂଗ୍ରେସକୁ ଫେରିବା ନେଇକରି। କିନ୍ତୁ କଥା ହେଉଛି ତୁଷାରକାନ୍ତି ବେହେରାଙ୍କୁ ଏଠି ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ରଖିଛନ୍ତି ଏବଂ ତାଙ୍କୁ ମଧ୍ୟ ଟିକେଟ୍ ଦେଇଛନ୍ତି। ତେଣୁ ସେଠି ନିହାତି ଭାବରେ ଗୋଟେ ରୋଚକ ରାଜନୀତି ଦେଖିବାକୁ ମିଳିପାରେ କାକଟପୁରରେ। ତେଣୁ ଏହି ପରିପ୍ରେକ୍ଷୀରେ ଆଉ କିଛି ସମୟ ପରେ ଯେ ତାଙ୍କର କ'ଣ ରହିବ ପ୍ଲାନ୍ ଆଣ୍ଡ ପ୍ରୋସିଜିଓର, କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କ'ଣ ତାଙ୍କର ମୁଦ୍ଦା ରହିବ ଏବଂ ବିଶେଷ କରିକି କାକଟପୁରରେ ତାଙ୍କୁ ପ୍ରବଳ ବିରୋଧ ହେଉଥିଲା। ଆମେ ଦେଖିଛେ କିଛି ମାସ ପୂର୍ବରୁ ତାଙ୍କୁ କାକଟପୁରରେ ଲୋକମାନେ ବିଭିନ୍ନ ସମସ୍ୟା ନେଇକି ଘେରୁଥିଲେ, କିନ୍ତୁ ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରିବେ ଏ ସଂକ୍ରାନ୍ତରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ତାପରେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଏବଂ ବିଶେଷ କରିକି ଆଉ କିଛି ସମୟ ପରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ତୁଷାରକାନ୍ତି ବେହେରା।
ବିଲକୁଲ ସୁମନ୍ତ, ଏବଂ ତୁଷାରକାନ୍ତି ବେହେରା କ'ଣ କହୁଛନ୍ତି ବା କିଭଳି ଶୈଳୀରେ ନିର୍ବାଚନ ଲଢ଼ିବେ ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ କାକଟପୁର ଆସନକୁ ମଧ୍ୟ ବା ନେଇ ଚର୍ଚ୍ଚା ଲାଗି ରହିଥିଲା, କାହିଁକି ବିଜେଡି ଏ ଜାଗାରେ ପ୍ରାର୍ଥୀ ଦେଉନି, ସମସ୍ୟା କ'ଣ ରହିଛି କି, ପ୍ରାର୍ଥୀ ପରିବର୍ତ୍ତନ ହେବେ କି, ଏ ତମାମ ଚର୍ଚ୍ଚା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ କାକଟପୁରରୁ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ତୁଷାରକାନ୍ତି ବେହେରା। ବା ସୁମନ୍ତ, କିଛି ସମର୍ଥକ ମଧ୍ୟ ସମ୍ଭବତଃ ଆପଣଙ୍କ ସହିତ ରହୁଛନ୍ତି, ଟିକଟ ପାଇବା ପରେ ସେମାନେ କେତେ ଖୁସି ଅଛନ୍ତି, କିଛି ପ୍ରତିକ୍ରିୟା ଯଦି ସମ୍ଭବ ହେଉଛି ପହଞ୍ଚାନ୍ତୁ।
ନିହାତି ଭାବରେ, କାରଣ ଯେତେବେଳେ ତାଙ୍କର ସମର୍ଥକମାନେ, ଶୁଭେଚ୍ଛୁମାନେ ଏଥର ଆସିବେ ଏବଂ ବିଶେଷ କରିକି ଯେତେବେଳେ କାକଟପୁର ପାଇଁ ଟିକେଟ୍ କିଏ ପାଇବ, ଦାବିଦାର କିଏ, ଯଦିଓ ତୁଷାରକାନ୍ତି ବେହେରାଙ୍କ ନାଁ ଆଗରେ ଥିଲା, କିନ୍ତୁ ବୋଧହୁଏ ନବୀନ ପଟ୍ଟନାୟକ କିଛି ସେଠି ଗେମ୍ ଚେଞ୍ଜ କରିପାରନ୍ତି କିମ୍ବା ନୂଆ ଚେହେରାକୁ ସାମ୍ନାକୁ ଆଣିପାରନ୍ତି, ଏଭଳି ମଧ୍ୟ ଗୋଟେ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ସେ ଚର୍ଚ୍ଚାର ଅବସାନ ଘଟିଛି ବା ତା ଉପରେ ରେଖା ଟାଣିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ କିନ୍ତୁ କଥା ହେଉଛି କାକଟପୁରରେ ବିଜେପି ପ୍ରାର୍ଥୀ ଦେଇଦେଇଛି, କଂଗ୍ରେସ ପ୍ରାର୍ଥୀ ଦେଇନାହିଁ ଏବଂ କଂଗ୍ରେସର କିଏ ସାମ୍ନାକୁ ଆସି ତା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାରି ଭିତରେ ବିଜେଡି ଦେଇଛି ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ଦେଇଛି।
କିନ୍ତୁ ଆଉ କିଛି ସମୟ ଭିତରେ ତୁଷାରକାନ୍ତି ବେହେରା ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ବିଶେଷ କରିକି ତାଙ୍କର କ'ଣ ମୁଦ୍ଦା ରହିବ, କ'ଣ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କ'ଣ କହିବେ ଏଥରକ, କାରଣ ଗତଥର ସେ ନୂଆ ଚେହେରା ଥିଲେ ଏବଂ ନୂଆ ଚେହେରା ଥିବା ପାଇଁ ମଧ୍ୟ ଲୋକମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ସେହି ଆଧାରରେ ମଧ୍ୟ ଯଦିଓ କିଛି ମାସ ପୂର୍ବରୁ ସେ ଅନେକ ପ୍ରସଙ୍ଗରେ ଲୋକଙ୍କର ବିରୋଧାଭାସର ସମ୍ମୁଖୀନ ହେଉଥିଲେ, ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରିବେ, ତେଣୁ ସେ ନେଇକି ମଧ୍ୟ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କଥା ହେଉଛି, ପର୍ଯ୍ୟାୟକ୍ରମେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଫେଜ୍ ୱାଇଜ୍ ଟିକେଟ୍ ଡିକ୍ଲେୟାର କରୁଛନ୍ତି। କିନ୍ତୁ ଆମେ ଦେଖିଛେ ପୂର୍ବରୁ ମଧ୍ୟ କିଭଳି ଭାବରେ ବର୍ଷାଙ୍କଠୁ ଆରମ୍ଭ କରି ଅନ୍ୟ ମହିଳା ନେତ୍ରୀଙ୍କୁ ମଧ୍ୟ ଟିକେଟ୍ ମିଳିଛି। ଏଠି ମଧ୍ୟ 2 ଜଣ ମହିଳାଙ୍କୁ ଟିକେଟ୍ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ବିଜେଡି ବର୍ତ୍ତମାନ ମହିଳା କାର୍ଡ ଖେଳୁଛି, କାରଣ ଏଇଥିପାଇଁ କିଭଳି ଭାବରେ ମିଶନ ଶକ୍ତି ମହିଳାଙ୍କ ପାଖକୁ ଅଣାଯାଇପାରିବ ଏବଂ ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟି କରାଯାଉଛି ମହିଳାଙ୍କୁ ନେଇକରି, ତେଣୁ ତାକୁ ନେଇ କିଭଳି ଭାବରେ ଭୋଟ ରୂପାନ୍ତରିତ ହେବ, ତେଣୁ ସେ ନେଇକି ମଧ୍ୟ ବିଜେଡି ଗୋଟେ ବଡ଼ ଅଭିନବ ଉଦ୍ୟମ ଆରମ୍ଭ କରିଛି। ତେଣୁ ତାହା କେତେ ଭୋଟରେ କନଭର୍ଟ ହେଉଛି 2024 ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ।
ବିଲକୁଲ ସମସ୍ତଙ୍କର ନଜର ରହିଛି ଫଳାଫଳ ଉପରେ ଏବଂ ଆମେ ଦେଖୁଛେ ପ୍ରତିଟି ଦଳରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ବିଜୁ ଜନତା ଦଳ ଆଜି ନିଜର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଏଥିରେ 6 ଜଣଙ୍କ ନାଁ ରହିଛି, ଅର୍ଥାତ୍ 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇଛି ଦଳ। କେଉଁ ଆସନରୁ ବିଜେଡି ଟିକଟରେ କିଏ ନିର୍ବାଚନ ଲଢ଼ିବେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକ ବରୀ ଆସନରୁ ନିର୍ବାଚନ ଲଢ଼ିବେ, ରଞ୍ଜିତା ମାରାଣ୍ଡି ବାଙ୍ଗିରିପୋଷି ଆସନରୁ ନିର୍ବାଚନ ଲଢ଼ିବେ, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ଆସୁଥିବା ଏହି ଆସନ ଉପରେ ନଜର ରହିବ। ରଞ୍ଜିତା ମାରାଣ୍ଡିଙ୍କୁ ବିଜେଡି ଏ ଜାଗାରୁ ଟିକଟ ଦେଇଛି। ସେହିଭଳି ଶାରଦା ପ୍ରସାଦ ଜେନା ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ିବେ, ଚର୍ଚ୍ଚିତ ଆସନ, ଏ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଶାରଦା ପ୍ରସାଦ ଜେନା ବିଜେଡି ଟିକଟରେ ଚଳିତ ନିର୍ବାଚନ ଲଢ଼ିବେ ବାଲିକୁଦା ଏରସମା ଆସନରୁ। ବିଶ୍ୱରଞ୍ଜନ ମଲ୍ଲିକ ବରୀରୁ, ରଞ୍ଜିତା ମାରାଣ୍ଡି ବାଙ୍ଗିରିପୋଷିରୁ, ଶାରଦା ପ୍ରସାଦ ଜେନା ବାଲିକୁଦା ଏରସମାରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଏବଂ ଏ 6 ଜଣିଆ ତାଲିକାରେ ଆମେ ଦେଖୁଛେ ଆଜି ମଧ୍ୟ 2 ଜଣ ମହିଳା ପ୍ରାର୍ଥୀ ଅଛନ୍ତି, ଅର୍ଥାତ୍ 2 ଜଣ ମହିଳାଙ୍କୁ ବିଜେଡି ଟିକଟ ଦେଇଛି। ତେଣୁ ପୁରା ଆମେ ଯେତେବେଳେ ବିଧାନସଭା କ୍ଷେତ୍ର ଉପରେ ଆଲୋଚନା କରୁଛେ ଏବଂ ଲୋକସଭା କ୍ଷେତ୍ର ଦେଖୁଛେ, ବିଜୁ ଜନତା ଦଳ 33% ମହିଳାଙ୍କୁ ଆସନ ଦେବା ଲୋକସଭା କ୍ଷେତ୍ରରେ ତାହା ପୂରଣ କରିସାରିଛି ଏବଂ ବିଧାନସଭା କ୍ଷେତ୍ରରେ ତାହା ପୂରଣ ନହେଲେ ମଧ୍ୟ ଅନୁମାନ କରାଯାଉଛି ବିଜେଡି କେମିତି ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବ ସେ ନେଇ ଗୋଟିଏ ବିସ୍ତୃତ ଯୋଜନା କରିଛି। ଷଷ୍ଠ ପର୍ଯ୍ୟାୟ ଭଳି ସପ୍ତମ ପର୍ଯ୍ୟାୟରେ ମଧ୍ୟ ଆମେ ଦେଖୁଛେ ମହିଳା ପ୍ରାର୍ଥୀ ରହିଛନ୍ତି, କିଛି ସମୀକରଣ କିଛି ରହିଛି, ଅର୍ଥାତ୍ କିଛି ରିପିଟ୍ କରାଯାଇଛି। ତୁଷାରକାନ୍ତି ବେହେରାଙ୍କୁ କାକଟପୁରରୁ ରିପିଟ୍ କରାଯାଇଛି, ରଘୁନାଥପାଲିରୁ ଅର୍ଚ୍ଚନା ବେହେରା ନିର୍ବାଚନ ଲଢ଼ିବେ। ଏ ଜାଗାରେ ସୁବ୍ରତ ତରାଇ 2019ରେ ବିଜୟ ଲାଭ କରିଥିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ବିଜୟ ସତ୍ତ୍ୱେ ମଧ୍ୟ ସୁବ୍ରତ ତରାଇଙ୍କ ଟିକଟ କାଟିଛି ଦଳ ଏବଂ ଅର୍ଚ୍ଚନା ବେହେରାଙ୍କୁ ରଘୁନାଥପାଲି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି। ସେହିଭଳି ଢେଙ୍କାନାଳରୁ ଲୋକସଭା ସାଂସଦ ହୋଇଥିବା ମହେଶ ସାହୁ ଚଳିତ ଥର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ।
ସର୍ବପ୍ରଥମେ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରିୟ, ତାଙ୍କର ହୃଦୟର ସ୍ପନ୍ଦନ, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ଏବଂ ମାନ୍ୟବର ଅଧ୍ୟକ୍ଷ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ବିଜୁ ଜନତା ଦଳର ସଂଗଠନ ସାଧାରଣ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବର୍ତ୍ତମାନ ଯିଏ ଲଢ଼େଇ ସମ୍ବଲପୁରରେ ଲଢ଼େଇ କରୁଛନ୍ତି ଏବଂ ମାନ୍ୟବର ବିଧାୟକ ଯାଜପୁର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଜିଲ୍ଲାର ସଭାପତି, ଜିଲ୍ଲାର ଅବଜର୍ଭର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର କୋ ଅବଜର୍ଭର ଯିଏ ଅଛନ୍ତି କାଶୀନାଥ ରଣା, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବି। ବିଶେଷ ଭାବରେ କାକଟପୁରର ସମସ୍ତ ଅଧିବାସୀ ଯେଉଁମାନଙ୍କ ଭଲ ପାଇବା ଦୀର୍ଘ 5 ବର୍ଷ ଧରି ମୋ ସହିତ ଅଛି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଭିକ୍ଷା କରିବି, ଯେଉଁଥିପାଇଁ ଆଗାମୀ ଦିନରେ ରଣନୀତି କାକଟପୁରରେ କିପରି ଆମେ ବିଜୟ ଲାଭ କରିବା ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଦୁଇଟା ଯାକ ବିଧାନସଭା ଏବଂ ଜଗତସିଂହପୁର ଲୋକସଭାରେ ଭୋଟ କିପରି ଆମେ ବିଜୁ ଜନତା ଦଳ ହାତେଇବ, ସେଥିପାଇଁ ଆମର ରଣନୀତି।
ଏଥର ଆପଣ କ'ଣ ଲୋକଙ୍କୁ କହିବେ, କ'ଣ ଲୋକଙ୍କୁ କହି ଭୋଟ ମାଗିବେ?
ସବୁଠୁ ବଡ଼ କଥା ହେଲା, ଦୀର୍ଘ 5 ବର୍ଷ ଭିତରେ ଓଡ଼ିଶାର ଯେଉଁ 5T ଟ୍ରାନ୍ସଫର୍ମେସନରେ ଓଡ଼ିଶାର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ପଛରେ ରହିନାହିଁ, ସବୁଥିରେ ସାମିଲ ହେଇଛି। ସେ 5T ରୂପାନ୍ତରଣରେ ହାଇସ୍କୁଲ ହେଉ, ରାସ୍ତାଘାଟ ହେଉ, ପୋଲ ଯେଉଁ ବିଜୁ ସେତୁ ଯୋଜନାରେ ପୋଲ ହେଉ, ମା ମଙ୍ଗଳାଙ୍କ ପୀଠର ରୂପାନ୍ତକରଣ ହେଉ ବା ରାମଚଣ୍ଡୀ ପୀଠ ରୂପାନ୍ତକରଣ ହେଉ, ଏ ସମସ୍ତ କଥାକୁ ନେଇ ଲୋକମାନଙ୍କ ପାଖକୁ ଯିବି। ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର ମତାମତରେ ବର୍ତ୍ତମାନ ବିଜୁ ଜନତା ଦଳର ଇଲେକ୍ସନ ମାନିଫେଷ୍ଟୋ ତିଆରି କରାଯାଉଛି। ସେ ମାନିଫେଷ୍ଟୋକୁ ନେଇ ଆମେ ଘରେ ଘରେ ପହଞ୍ଚିବୁ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଯେଉଁ ପ୍ରୋବ୍ଲେମ୍ ଦୀର୍ଘ 5 ବର୍ଷ ଧରି 2019ରୁ 24 ଭିତରେ ଯେଉଁଗୁଡ଼ା ଅଧୁରା ରହିଛି, ତାକୁ କିପରି ପୂରଣ କରାଯିବ ଏବଂ ଲୋକମାନଙ୍କ ପାଖକୁ
କ'ଣ କ'ଣ ଅଧୁରା ଅଛି, କ'ଣ କ'ଣ ପୂର୍ଣ୍ଣ ହେବ, ଆଉ କ'ଣ 24 ପାଇଁ ପ୍ରତିଶ୍ରୁତି ଦେବେ କାକଟପୁରବାସୀଙ୍କ ପାଇଁ?
ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଆମର ପାନୀୟ ଜଳ ଯୋଗାଣ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି, ସେ କାର୍ଯ୍ୟ ଆରମ୍ଭ ହେଇଛି, ତାକୁ କିପରି ସୁରୁଖୁରୁରେ ସମାପନ କରାଯିବ। ତା ସହିତ ବିଜୁ ସେତୁରେ ଆମର ବର୍ତ୍ତମାନ 6 ଗୋଟି ବ୍ରିଜକୁ ଦିଆଯାଇଛି, ତାକୁ କିପରି ସମାପନ କରାଯିବ। ତା ସହିତ ଲୋକମାନଙ୍କର ଲାଇଭଲିହୁଡ୍, ମିଶନ ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ମହିଳାମାନେ ବହୁତ କୃତକାର୍ଯ୍ୟ ହୋଇଛନ୍ତି। ସେଥିରେ ଆହୁରି ଅଧିକରୁ ଅଧିକ ତାଙ୍କର କିପରି ରୋଜଗାର ବଢ଼ିବ, ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ହେଉଛି ଧାନ, ପାନ ଏବଂ ମୀନର ନିର୍ବାଚନ ମଣ୍ଡଳୀ। ଏ ତିନିଟି ଯାକ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରାଯାଇଛି। ପାନ ଚାଷରେ ଲୋକମାନଙ୍କୁ ସ୍ପେଶାଲ ତାଙ୍କୁ ଫଣ୍ଡ ଦିଆଯାଇଛି, ତାଙ୍କର ଆକାଉଣ୍ଟ ଦିଆଯାଇଛି। ଆଗାମୀ ଦିନରେ ସେଥିରେ ଆହୁରି ପ୍ରଡକ୍ଟିଭିଟି କିପରି ବଢ଼ିବ, ତା ସହିତ।